ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ସମସ୍ତ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ରହିବ ସରକାରୀ ବେସରକାରୀ ଅନୁଷ୍ଠାନ, ଗଡ଼ିବନି ବସ୍, ଚାଲିବନି ଟ୍ରେନ୍। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଆବେଦନ ଉପରେ ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ ପଟିଆଲା ହାଉସ କୋର୍ଟ 4 ଦୋଷୀଙ୍କ ଫାଶୀ ଦଣ୍ଡାଦେଶକୁ ରଖିଥିଲେ ସ୍ଥଗିତ। କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 490ରେ। ବିଶ୍ୱକୁ ଘାରିଲା କରୋନା ଚିନ୍ତା। ଭୂତାଣୁ ସଂକ୍ରମଣର ବ୍ୟାପକତାକୁ ରୋକିବା ପାଇଁ ଏକାଠି ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁରୋପୀୟ ସଂଘ, ଚୀନ ଓ ଜି7 ରାଷ୍ଟ୍ର। ଚୀନ ଅର୍ଥନୀତି ଉପରେ ପଡ଼ିଲା ପ୍ରଭାବ। କରୋନା ପାଇଁ ବଡ଼ କସରତ, ମୁକାବିଲା ପାଇଁ କେନ୍ଦ୍ର ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ଫୁଲବାଣୀ ଛାତ୍ରଙ୍କ ରିପୋର୍ଟ ନେଗେଟିଭ, 13 ଜଣଙ୍କ ଉପରେ ରହିଛି ନଜର। ସେପଟେ ସ୍କୁଲ ପିଲାଙ୍କୁ ଜ୍ୱର କାଶ ହେଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ଚିକିତ୍ସା ଇତିହାସରେ ଯୋଡ଼ା ହେଲା ନୂଆ ଫର୍ଦ୍ଦ। ମୃତ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଯୁବକଙ୍କ ଦେହରେ ପ୍ରତିରୋପଣ। ମଧ୍ୟରାତ୍ରିରେ ଭୁବନେଶ୍ୱର ଆପୋଲୋରୁ ଏସ୍ସିବିକୁ ଆସିଲା କିଡନୀ। ଡାକ୍ତର କହିଲେ ସଫଳ ହୋଇଛି କ୍ୟାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ରାଜଧାନୀ ରାସ୍ତା ମଝିରେ ସାମ୍ନାକୁ ଆସିଲା ବିକଳ ଚିତ୍ର। ପୁଲିସ ବାବୁଙ୍କୁ ଜଣେ ମାର ଆକୁଳ ନିବେଦନ, କହିଲେ ଗୋଡ଼ ଧରୁଛି, ଦିଅନ୍ତୁ ଗାଡ଼ି ଚାବି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଗାଡ଼ି ଚାବି ଛଡ଼ାଇ ନେବା ପରେ ହେଲା ହଟହଟା। ପୁଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆଇଟମ୍ ଗର୍ଲ ରାନୀ ପଣ୍ଡାଙ୍କ ଆଭିମୁଖ୍ୟକୁ ନେଇ ଯାତ୍ରା ଦୁନିଆରେ ଲାଗିଲା ନିଆଁ। ଅଭିନେତା ରାଇମୋହନ କହିଲେ ଅଶ୍ଳୀଳ ନୃତ୍ୟ ରହିଲେ କରିବେ ନାହିଁ ଅଭିନୟ। ରାନୀଙ୍କ ବୟାନ, 80% ଲୋକ ତାଙ୍କ ନାଚ ଦେଖି ଖୁସ୍। ଖଣ୍ଡଗିରି ମେଳାରୁ ରାନୀଙ୍କୁ ବାଦ୍ ଦେବା ପରେ ତେଜୁଛି ବିବାଦ।